କ'ଣ କହିବୁ, ହଇରାଣ ହଉଛୁ ଆଉ ଯିବା ଆସିବା ବାଟଟା ନା, ମାନେ ଆଉ ତ କିଛି ବାଟ ନାହିଁ। ତାପରେ ସ୍କୁଲ ପିଲା ବି ଯାଉଛନ୍ତି, ପିଲାମାନେ ବି ତ ହଇରାଣ ହଉଛନ୍ତି ନା। ତାପରେ କିଏ ଯଦି ଗୋଟେ ପାଣି ଛାଟି ଦେଇ ପଳେଇଲା, ମାନେ ଗାଡ଼ିରେ ଗଲାବେଳେ ପିଲାମାନେ ଓଦା ହେଇଯାଉଛନ୍ତି, ଘରକୁ ଫେରିକି ଯାଉଛନ୍ତି। ହଁ, ପିଲାମାନେ ଭାରି ହଇରାଣ ହଉଛନ୍ତି।
ପାଣିଟା ସବୁବେଳେ ହୁଏ ଏମିତି, କିନ୍ତୁ ଏଇଥର ଟିକେ ଅଧିକା ହେଇଗଲା। ଅଧିକା ହେଇଗଲା କ'ଣ, ଏଇ ବାଟଟା ବନ୍ଦ କରିଦେଲେ ସେମାନେ। ସେପଟେ ଯେଉଁ ସୋସାଇଟି ବାଲା ଅଛନ୍ତି, ସେଇଟା ବନ୍ଦ କଲେ। ବନ୍ଦ କଲା ପରେ ଏଇଠି ଟିକେ ଅଧିକା ପାଣି ଜମିଗଲା, ପାଣିଟା ଗୋଟେ ପଳଉଥିଲା। କିନ୍ତୁ ଏଇଟା ମାନେ ଆଜି ନୂଆ ଜିନିଷ ନୁହଁ, ଏଇଟା ବହୁତ ମାନେ ବହୁତ ଦିନର ଜିନିଷ। ଏଇଟା ସବୁ ବର୍ଷ ଏମିତି ଏଠି ପାଣି ହୁଏ, ପାଣି ହୁଏ। ଡ୍ରେନ୍ଟା ବି ଏଇଟା ୱାଟର ଲେବୁଲ ଭୁଲ ହେଇଛି। ଡ୍ରେନ୍ଟା ସିଆଡ଼ୁ ପାଣି ଆସୁଛି, ଏଠି ଆମ ଘର ଆଗରେ ବାହାରୁଛି। ପାଣିଟା ଏପଟୁ ଯିବା କଥା, ସେପଟୁ ବାହାରିବା କଥା, କିନ୍ତୁ ଏପଟୁ ବାହାରୁଛି। ଏଇଟା ତ ବହୁତ ଦିନର କଥା। ଏଇଟା ତ ଆମ ବିଧାୟକଙ୍କୁ ଜଣେଇଥିଲୁ ଏବେ କାଲି ଯାଇକି। ବିଧାୟକ ଜେସିବି ପଠେଇକି ଖୋଳାଖୋଳି କରୁଛନ୍ତି। ପ୍ରତିଶ୍ରୁତି ଦେଇଛନ୍ତି ଯେ କିଛି ଡ୍ରେନ୍ ଫେନ୍ କରିକି ବ୍ୟବସ୍ଥା କରିବେ। ଏଇଟା ମାନେ 20-25 ବର୍ଷର ଜିନିଷ, ଏଇଟା ଆଜିକାଲି ନୁହଁ, 20-25 ବର୍ଷ ଜିନିଷ। ସଲ୍ୟୁସନଟା ଦିଆହେଇଥିଲା ସମସ୍ତିକି। ଏମିତି ସବୁ ବର୍ଷ ଏଇଟା ପାଣି ହେଲା ମାନେ ସବୁ ବର୍ଷ ଅଞ୍ଚଳର ଗୋଟେ ଆଞ୍ଚଳିକ ପରିଷଦ ମିଟିଂ ହେଉଛି, ସବୁ କୁହାହେଉଛି, ସବୁ ଚାଲିଛି, କିନ୍ତୁ ଆର ସଲ୍ୟୁସନ କିଛି ହେଇପାରୁନି। ସଲ୍ୟୁସନ ଏଇ ବର୍ଷ ବିଧାୟକଙ୍କୁ ଅପେକ୍ଷା କରୁଛୁ। ସରକାର 2 ବର୍ଷ ଲାଗିଛି ନା, ସରକାର କହିଛନ୍ତି ଆର ସଲ୍ୟୁସନ କରିବେ ବୋଲି। 24 ବର୍ଷ ଭିତରେ ତ ହେଇପାରିଲାନି, ଯଦି 2 ବର୍ଷ ଭିତରେ ହବ ଆଶା ରଖିଛୁ, ଯଦି ହେଇଯିବ ଭଲ କଥା ଆଉ।
ଆମେ ଏମିତି ଯିବା ଆସିବା କରିବୁ ପାଣିରେ, ଘର ଦ୍ୱାରେ ପାଣି ପଶିବ, ଏମିତି ଭଲ ହବ? ଏ ବର୍ଷା ଦିନ ସାରା ଯେତିକି ଦିନ ବର୍ଷା। ନା କରିନୁ, ଆମେ କରୁଛୁ କାମ କର।